ଆମର କମିଶନର ସାର୍ଙ୍କୁ ପାଖରେ ଖବର ଥିଲା ଯେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ରାଉନ ସୁଗର ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ତଦନ୍ତ କରି କେସ୍ ରୁଜୁ କରିବା ପାଇଁ। ସେଇ ଭିତରେ ଆମେ ବିଭିନ୍ନ ଜାଗାରେ ଆମର ଖବର ନେଇଥିଲୁ ଆଉ ଖବର ପାଇଥିଲୁ ଯେ ଏଇ ଜଣେ ବ୍ୟକ୍ତି ଜଣକ ଖୋର୍ଦ୍ଧା ପଟୁ ବ୍ରାଉନ ସୁଗର ଆଣିକି ସେ ଏରିଆରେ ବିକ୍ରି କରୁଛନ୍ତି। ବିଭିନ୍ନ ଲୋକଙ୍କର ଫିଡ଼ବ୍ୟାକ୍ ବି ନେଇକି ଆମେ ଜାଣିପାରିଥିଲୁ ଯେ ସେ ଏଇ ଯେଉଁ ଡ୍ରଗ୍ସ କାରବାରରେ ସାମିଲ ଅଛନ୍ତି କହି। ଆଜି ଆମକୁ ଦେଖିକି ସେ ଆତର୍କିତ ଭାବରେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିବା ବେଳେ ଆମେ ତାଙ୍କୁ ବ୍ରାଉନ ସୁଗର ସହିତ ଜବତ କରିଥିଲୁ।